ନମ୍ବର 1, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ଆସନ୍ତା ଜୁଲାଇ 1ରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ଲଞ୍ଚ କରାଯାଇଛି। ସମ୍ବଲପୁର, ପୁରୀ ଓ ଭୁବନେଶ୍ୱର ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସମ୍ବଲପୁରରୁ ଆସିବେ, ସେମାନେ ଜୁନ୍ 30 ତାରିଖ ରାତି 9ଟାରେ ସମ୍ବଲପୁର ପାନ୍ଥ ନିବାସରୁ ସ୍ୱତନ୍ତ୍ର ଗାଡ଼ିରେ ବାହାରିବେ। ତେବେ ସମ୍ବଲପୁର ପ୍ୟାକେଜ ପାଇଁ 8300, ଭୁବନେଶ୍ୱର ପାଇଁ 5800, ପୁରୀ ପାଇଁ 5000 ଟଙ୍କା ପ୍ୟାକେଜ ରହିଛି। ନମ୍ବର 2, ଦ୍ରୌପଦୀଙ୍କୁ ସମର୍ଥନ କରିବନି ରାଜ୍ୟ କଂଗ୍ରେସ। ଆସନ୍ତା ମାସ 18 ତାରିଖରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ବିରୋଧୀଙ୍କ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଶାସକ ଦଳ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ କଂଗ୍ରେସ ପକ୍ଷରୁ ଏକ ନୂଆ ତଥ୍ୟ ଆସିଛି। କଂଗ୍ରେସ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ନାହିଁ ବୋଲି କହିଛି। ବିଜେପିର ନୀତି ଆଦର୍ଶକୁ କଂଗ୍ରେସ ସମର୍ଥନ କରିବ ନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି। ନମ୍ବର 3, ଦ୍ରୌପଦୀଙ୍କ ପ୍ରସ୍ତାବକୁ ରାଜ୍ୟର ଦୁଇ ମନ୍ତ୍ରୀଙ୍କ ସମର୍ଥନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଏନ୍ଡିଏ ପ୍ରାର୍ଥୀ ଭାବରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିବେ। ନାମାଙ୍କନ ପୂର୍ବରୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଫୋନ୍ ଯୋଗେ କଥା ହୋଇଥିଲେ। ନାମାଙ୍କନ ଉତ୍ସବରେ ଉପସ୍ଥିତ ରହିବାକୁ କହିଥିଲେ। ଏହା ସହିତ ସମର୍ଥନ ଜଣାଇ ନବୀନ ନିଜ କ୍ୟାବିନେଟର ଦୁଇ ମନ୍ତ୍ରୀମାନଙ୍କୁ ଉପସ୍ଥିତ ରହିବା ସହିତ ନାମାଙ୍କନ ପତ୍ର ସ୍ୱାକ୍ଷର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ହେଉଛନ୍ତି ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ନମ୍ବର 4, ମୋଦି ଓ ଶାହାଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ଭାବେ ନିର୍ବାଚନ ଲଢ଼ିବାକୁ ତାଙ୍କ ନାମ ଘୋଷଣା କରାଯାଇଥିବାରୁ ସେ ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନମ୍ବର 5, ମୋ ବସ୍କୁ ପୁରସ୍କାର। ଅନ୍ତର୍ଜାତୀୟ ସ୍ତରରେ କ୍ରୁଟ୍କୁ ପୁରସ୍କାର। କ୍ରୁଟ୍କୁ ଜାତିସଂଘ ପବ୍ଲିକ ସର୍ଭିସ ଆୱାର୍ଡ ପ୍ରଦାନ କରାଯାଇଛି। ମହିଳା ଓ ତୃତୀୟ ଲିଙ୍ଗକୁ ନିୟୋଜିତ କରିଛି କ୍ରୁଟ୍। ଏଥିପାଇଁ କ୍ରୁଟ୍କୁ ଜାତିସଂଘ ପବ୍ଲିକ ସର୍ଭିସ ଆୱାର୍ଡ ପ୍ରଦାନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 6, ସବସିଡି ବାଣ୍ଟିବାରେ ଓଡ଼ିଶା ଆଗରେ। ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ସବସିଡି ପ୍ରଦାନ କରି ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଗତ 3 ବର୍ଷ ମଧ୍ୟରେ ହିତାଧିକାରୀମାନଙ୍କୁ ସବସିଡି ବାଣ୍ଟିବାରେ ଓଡ଼ିଶା ଆଗରେ ରହିଛି। 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶ ଦେଶରେ ସର୍ବାଧିକ ସବସିଡି ପ୍ରଦାନ କରିଛନ୍ତି। ସେହିପରି ଗୁଜୁରାଟ ଏବଂ ଛତିଶଗଡ଼ ମଧ୍ୟ ସେମାନଙ୍କର ରାଜସ୍ୱରୁ 10% ଖର୍ଚ୍ଚ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏନେଇ ପ୍ରକାଶିତ ରିପୋର୍ଟରେ ସୂଚନା ମିଳିଛି। ନମ୍ବର 7, ପିଲାଙ୍କୁ ମିଳିବ ଟଙ୍କା। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ଆରମ୍ଭ ହୋଇଛି ଉନ୍ନତି ସ୍କଲାରସିପ୍। ଏହି ସ୍କଲାରସିପ୍ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀମାନେ ଲାଭ ପାଇପାରିବେ। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଆଇଟିଆଇ କିମ୍ବା ଡିପ୍ଲୋମାର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ସିଏନ୍ଏଚ୍ ଇଣ୍ଡଷ୍ଟ୍ରିଆଲ ପକ୍ଷରୁ ଟୁୱାର୍ସ ଓ ଫିଚର ସ୍କଲାରସିପ୍ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିପାଇଁ 31 ତାରିଖ ପର୍ଯ୍ୟନ୍ତ ରହିଛି ଶେଷ ତାରିଖ। ତେବେ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍କଲାରସିପ୍ ବର୍ଷକୁ 1200 ଟଙ୍କା, 3 ବର୍ଷ ପାଇଁ 36,000 ମିଳିବ। ନମ୍ବର 8, ରଶ୍ମିରେଖା ମୃତ୍ୟୁ ମାମଲା। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା। ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଛି ନୟାପଲ୍ଲୀ ଥାନା ପୋଲିସ। ଆସନ୍ତା 25 ତାରିଖ ସୁଦ୍ଧା ଥାନାରେ ହାଜର ହେବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ରଶ୍ମିରେଖାଙ୍କ ବାବଦରେ ପଚରାଉଚରା କରିବ ପୋଲିସ। ନମ୍ବର 9, ହାଇକୋର୍ଟରେ ପଡ଼ି ରହିଛି ଲକ୍ଷ ଲକ୍ଷ ମାମଲା। ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି 1,97,119 ମାମଲା। 2021 ବର୍ଷ ଶେଷ ସୁଦ୍ଧା ଏହି ମାମଲାଗୁଡ଼ିକ ପଡ଼ି ରହିଥିବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇଛି। ରାଜ୍ୟ ନ୍ୟାୟପାଳିକାର ପ୍ରଦର୍ଶନକୁ ନେଇ ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଛି। ନମ୍ବର 10, ପୁଣି ମାସ୍କ ପିନ୍ଧିବାକୁ ପରାମର୍ଶ। ଧୀରେ ଧୀରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବ। ତେବେ ଗତ 24 ଘଣ୍ଟା ମଧ୍ୟରେ 73 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନେ କୋଭିଡ ଟେଷ୍ଟ କରାନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ଏହା ସହିତ ଆବଶ୍ୟକ ହେଲେ ବେଡ୍ ଅଧିକ ବ୍ୟବସ୍ଥା କରାଯିବ। ସେହିପରି ଟୀକା ନେଇଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 11, କମିଲା 10ରୁ 20 ଟଙ୍କା ପର୍ଯ୍ୟନ୍ତ ଖାଇବା ତେଲ ଦର।
ବର୍ତ୍ତମାନ ଦେଶରେ ଲିଟର ପିଛା 15ରୁ 20 ଟଙ୍କା ପର୍ଯ୍ୟନ୍ତ କମିଛି ଖାଇବା ତେଲ। ଏବେ ପ୍ରତି ଲିଟର 150ରୁ 190 ଟଙ୍କା ଭିତରେ ରହିଛି। ଗତ ସପ୍ତାହରେ ଖାଇବା ତେଲ କମ୍ପାନୀ ଆଦାନୀ ୱିଲମାର ଏବଂ ମଦର ଡାଇରୀ ବିଭିନ୍ନ ପ୍ରକାର ରନ୍ଧନ ତେଲର ଏମ୍ଆର୍ପି କମାଇଛନ୍ତି। ଲିଟର ପିଛା 10ରୁ 15 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ କମିଛି। ତେବେ ଉଭୟ କମ୍ପାନୀର ନୂଆ ମୂଲ୍ୟ ଏମ୍ଆର୍ପି ସହିତ ଖୁବ୍ ଶୀଘ୍ର ବଜାରକୁ ଆସିବ। ନମ୍ବର 12, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ରହିଛି। ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହା ସହିତ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 13, ଜୁନରେ 40% ନିଅଣ୍ଟିଆ ବର୍ଷା। ଚଳିତ ମାସ ଜୁନରେ ଏପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ୱାଭାବିକ ବର୍ଷା ହୋଇଛି। ଜୁନ 1ରୁ 22 ମଧ୍ୟରେ ସାରା ଦେଶରେ 105.8 ମିଲିମିଟର ବର୍ଷା ହୋଇଛି। କିନ୍ତୁ ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 35ରୁ 40% ନିଅଣ୍ଟିଆ ବର୍ଷା ହୋଇଛି ଜୁନ୍ ମାସରେ। ନମ୍ବର 14, ସମୁଦ୍ରକୁ ରୋକିବ ଲୁଣା ବନ୍ଧ। ଓଡ଼ିଶାରେ ବାତ୍ୟା ପବନ ଯେତିକି କ୍ଷତି କରୁଛି, ଏହାଠାରୁ ଅଧିକ କ୍ଷତି କରୁଛି ସମୁଦ୍ରରୁ ମାଡ଼ି ଆସୁଥିବା ବଡ଼ ବଡ଼ ଜୁଆର। ତେବେ ଏହି ଲୁଣା ବନ୍ଧକୁ ରୋକିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଲୁଣା ବନ୍ଧ ସୁଦୃଢ଼ୀକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 198 କିଲୋମିଟର ଲୁଣା ବନ୍ଧ ନିର୍ମାଣ ଏବଂ ସୁଦୃଢ଼ୀକରଣ ହେବ। ଏଥିପାଇଁ ବ୍ୟୟ ଅଟକଳ 763 କୋଟି ଏବଂ 3 ବର୍ଷରେ ଏହି କାମ ସରିବ। ତେବେ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛି ଜଳସମ୍ପଦ ବିଭାଗର ଆର୍ଥିକ ଖର୍ଚ୍ଚ କମିଟି। ନମ୍ବର 15, 250 କୋଟି ଲୋକ ହେବେ ବଧିର। 2050 ସୁଦ୍ଧା 250 କୋଟି ଲୋକ ହେବେ ବଧିର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମିତି ଚେତାବନୀ ଦେଇଛି। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏମିତି ଏକ ଗବେଷଣା କରାଯାଇଛି, ଯାହାକୁ ନେଇ ପୁରା ବିଶ୍ୱ ଚକିତ ହୋଇଛି। ଏହି ଗବେଷଣାରେ 18ରୁ 75 ବର୍ଷ ବୟସର 1,64,460 ଜଣ ଲୋକ ସାମିଲ ହୋଇଥିଲେ। ଗବେଷଣା ଅନୁସାରେ ଜୀବନଶୈଳୀରେ ପରିବର୍ତ୍ତନ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତ ସଂସ୍ପର୍ଶରେ ଆସିବାରୁ ବହୁ ଲୋକଙ୍କର ଶ୍ରବଣ ଶକ୍ତି ସମସ୍ୟା ସୃଷ୍ଟି ହେଉଛି। ନମ୍ବର 16, ଆଉ 3 ମାସ ବଢ଼ିଲା ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ଦିଲ୍ଲୀର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ କାର୍ଯ୍ୟକାଳ ଗୁରୁବାର ଦିନ ଆଉ 3 ମାସ ସମ୍ପ୍ରସାରିତ ହୋଇଛି। ନମ୍ବର 17, ବିପର୍ଯ୍ୟୟ ହେଲେ 24 ଘଣ୍ଟାରେ ରାସ୍ତା ସଫା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପୂର୍ତ୍ତ ବିଭାଗ। ବିପର୍ଯ୍ୟୟର 24 ଘଣ୍ଟା ମଧ୍ୟରେ ରାସ୍ତା ସଫା, ଉଦ୍ଧାର ଓ ରିଲିଫ କାମକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ପୁନଃ ଥଇଥାନ, ଜିଲ୍ଲା ପ୍ରଶାସନ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅନ୍ୟ ବୈଷୟିକ ବିଭାଗ ସହିତ ସମନ୍ୱୟ ରଖି କାମ କରାଯିବ। ତେବେ ରାଜ୍ୟରେ ବର୍ଷା ପରେ ବନ୍ୟା, ଅକ୍ଟୋବର ମାସରେ ଆସିପାରେ ବାତ୍ୟା। ଏଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି। ନମ୍ବର 18, ପାଣିରେ ବୁଡ଼ି ଚାରି ଶିଶୁ ମୃତ୍ୟୁ। ଏକ ପାଣି ଭର୍ତ୍ତି ଗାତରେ ପଡ଼ି ଚାଲିଗଲା ଚାରି ଜଣ କୋମଳମତି ଶିଶୁଙ୍କ ଜୀବନ। ମୃତକଙ୍କ ମଧ୍ୟରେ ତିନି ଜଣ ନାବାଳକ ଥିବାବେଳେ ଜଣେ ନାବାଳିକା ଅଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ସଦର ଥାନା ମଝିଗୁଡ଼ାରେ। ନମ୍ବର 19, ଜୁଲାଇ 1ରୁ ନୂଆ ନିୟମ। ଜୁଲାଇ 1 ତାରିଖରୁ ମୋଦି ସରକାର ଆପଣଙ୍କ କାର୍ଯ୍ୟାଳୟର କାର୍ଯ୍ୟ କରିବା ସମୟ ପରିବର୍ତ୍ତନ କରିପାରନ୍ତି। ନୂଆ ମାସ ଆସିବା ସହିତ କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ବଢ଼ିପାରେ। ତେବେ କର୍ମଚାରୀମାନଙ୍କର କାର୍ଯ୍ୟାଳୟରେ 9ରୁ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଲେବର କୋଡ୍ ନିୟମ ଜୁଲାଇ 1ରୁ ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ଟ୍ରକ୍ ବସ୍ ଚଳାଚଳ ଉପରେ ରୋକ। ଟ୍ରକ୍ ଏବଂ ଭାରୀଯାନ ଚଳାଚଳ ଉପରେ ଲାଗିଲା ପ୍ରତିବନ୍ଧକ। ଓଡ଼ିଶାରେ ନୁହେଁ ବରଂ ଦିଲ୍ଲୀରେ ଏହି ନିୟମ ଲାଗୁ କରାଯାଇଛି। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଚଳିତ ବର୍ଷ ଅକ୍ଟୋବରରୁ ଫେବୃଆରୀ 2023 ପର୍ଯ୍ୟନ୍ତ ସହର ଭିତରକୁ ଟ୍ରକ୍ ଓ ଭାରୀଯାନ ପ୍ରବେଶ କରିପାରିବ ନାହିଁ।
ନମ୍ବର 21, ଆସିଲା ନୂଆ ସୋଲାର ଚୁଲା। ଦେଶରେ ରୋଷେଇ ଗ୍ୟାସର ଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ତେବେ ଏସବୁ ଭିତରେ ସରକାର ଏକ ନୂଆ ଚୁଲା ଲଞ୍ଚ କରିଛନ୍ତି। ଆଇଓସି ତରଫରୁ ରୋଷେଇ ଗ୍ୟାସ ବଦଳରେ ଏକ ଚୁଲା ପ୍ରସ୍ତୁତ କରାଯାଇଛି। କମ୍ପାନୀ ତରଫରୁ ଘର ଭିତରେ ରଖି ଏହାକୁ ରୋଷେଇ କରାଯାଇ ପାରୁଥିବାରୁ ଏହାକୁ ସୌର ଚୁଲା ବୋଲି କୁହାଯାଉଛି। ତେବେ ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି କି ଏହାକୁ ଆପଣ ଘର ଭିତରେ ରୋଷେଇ କରିପାରିବେ, କିନ୍ତୁ ଆପଣଙ୍କ ଛାତ ଉପରେ ଏକ ସୋଲାର ପ୍ଲେଟ୍ ଲାଗିବ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାସଭବନରେ ଏହି ଚୁଲା ପ୍ରଦର୍ଶନ କରାଯାଇଛି। ନମ୍ବର 22, ଜୁଲାଇ 1ରୁ ମହଙ୍ଗା ହେବ ବାଇକ୍। ଗ୍ରାହକମାନଙ୍କୁ ଲାଗିବାକୁ ଯାଉଛି ଝଟକା। ଟୁ ହ୍ୱିଲର ନିର୍ମାଣ କରୁଥିବା କମ୍ପାନୀ ହିରୋ ମୋଟୋକର୍ପ ବାଇକ୍ ଏବଂ ସ୍କୁଟରର ଦାମ ବଢ଼ାଇବାକୁ ଯାଉଛି। ଜୁଲାଇ 1 ତାରିଖ ଠାରୁ କମ୍ପାନୀ ଗାଡ଼ିର ଦାମ 3000 ଟଙ୍କା ଏକ୍ସ ସୋରୁମ୍ ଦାମ ଉପରେ ବୃଦ୍ଧି କରିବାକୁ ଯାଉଛି। ଗୁରୁବାର ଦିନ ଏନେଇ କମ୍ପାନୀ କହିଛି। ନମ୍ବର 23, ପ୍ରଥମ ଥର ଲାଗିଲା ଇଲେକ୍ଟ୍ରିକ୍ କାରରେ ନିଆଁ। ଭାରତରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ କାରରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ଟାଟାର ଲୋକପ୍ରିୟ ତଥା ସର୍ବାଧିକ ବିକ୍ରି ହେଉଥିବା ଏକ୍ସୟୁଭି ନେକ୍ସନ୍ ଇଭିରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାଟି ଜୁନ୍ 22 ତାରିଖ ବିଳମ୍ବିତ ରାତିରେ ହୋଇଥିବା ଜଣାପଡ଼ିଛି। ତେବେ ମୁମ୍ବାଇର ବସେଇ ୱେଷ୍ଟ ଅଞ୍ଚଳରେ ଏହି ଘଟଣା ଘଟିଛି। ନମ୍ବର 24, ଆସୁଛି ନୂଆ ଅଲ୍ଟୋ। ମାରୁତି ସୁଜୁକି ଇଣ୍ଡିଆ ତରଫରୁ ଚଳିତ ବର୍ଷ ଶେଷ ସୁଦ୍ଧା ନିଜର ନୂଆ ଅଲ୍ଟୋ ଲଞ୍ଚ କରିବାକୁ ଯାଉଛି। ଏବେ ଏହାର ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଭାରତରେ ଏହାର ପ୍ରାଇସ୍ ରଖାଯାଇଛି 8 ଲକ୍ଷ ଟଙ୍କା। ଏବେ ବଜାରରେ ମିଳୁଥିବା ଅଲ୍ଟୋର ଦାମ 4ରୁ 5 ଲକ୍ଷ ଟଙ୍କା ରହିଛି। ନମ୍ବର 25, ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଦେଶର ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କ ଇପିଏଫ୍ ଖାତାରେ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ପିଏଫ୍ ଦେଉଥିବା ସଂସ୍ଥା ଇପିଆଇ କର୍ମଚାରୀଙ୍କ ଖାତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସୁଧ ଟ୍ରାନ୍ସଫର କରିପାରନ୍ତି ବୋଲି ସୂଚନା ରହିଛି। ନମ୍ବର 26, ଟ୍ୱିଟରର ନୂଆ ଫିଚର। ଫେସବୁକ୍ ଓ ଅନ୍ୟ ସୋସିଆଲ ମିଡିଆ ପରି ଟ୍ୱିଟରରେ ଏଡିଟ୍ ଅପସନ୍ ନଥିଲା। ଯଦି କୌଣସି ପୋଷ୍ଟରେ ଭୁଲ ରହିଯାଉଥିଲା, କିନ୍ତୁ ଗ୍ରାହକମାନେ ଏହାକୁ ଏଡିଟ୍ କରିପାରୁନଥିଲେ, ବାଧ୍ୟ ହୋଇ ଡିଲିଟ୍ କରୁଥିଲେ। ଏବେ କିନ୍ତୁ ଟ୍ୱିଟର ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ କରିଛି ଏଡିଟ୍ ଅପସନ୍। ନମ୍ବର 27, ଶ୍ରୀଲଙ୍କାକୁ ହରାଇଲା ଇଣ୍ଡିଆ। ମହିଳା ଟି-20 ମ୍ୟାଚ୍ରେ ଭାରତର ଶାନଦାର ପ୍ରଦର୍ଶନର ଶୁଭାରମ୍ଭ ହୋଇଛି। ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 34 ରନରେ ପରାସ୍ତ କରିଛି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭୁବନେଶ୍ୱର ମାର୍କେଟରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,800 ଟଙ୍କା ରହିଛି। ଏହା ସହିତ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,500 ଟଙ୍କା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଉଭୟ 24 ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ ଉପରେ 10 ଗ୍ରାମ ଉପରେ 210 ଟଙ୍କା କମିଛି।